ଆସନ୍ତା 19 ତାରିଖ ଦିନ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଆଉ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ। ପବିତ୍ର ରକ୍ଷାବନ୍ଧନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭଉଣୀଟିଏ ତା ଭାଇକୁ ତାର ସୁରକ୍ଷା କବଚ ବୋଲି ଭାବିଥାଏ। ଆଉ ଏଥିରୁ ଦେବାଦେବୀ ବି ବାଦ୍ ପଡ଼ିନଥାନ୍ତି। ସେଥିପାଇଁ ତ ଶ୍ରୀକ୍ଷେତ୍ର ପୁରୀରୁ ଭଉଣୀ ସୁଭଦ୍ରା ରାକ୍ଷୀ ପଠାଇଛନ୍ତି ବଡ଼ ଭାଇ ବଳଭଦ୍ରଙ୍କ ପାଖକୁ। ପରମ୍ପରା ଅନୁଯାୟୀ ବାସଙ୍ଗା ପାଟରେ ନିର୍ମିତ ଏହି ରାକ୍ଷୀ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସ୍ପର୍ଶ ପାଇବା ପରେ ତୁଳସୀ କ୍ଷେତ୍ରକୁ ଉକ୍ତ ରାକ୍ଷୀକୁ ପ୍ରେରଣ କରାଯାଇଥାଏ। ପାଟରା ସେବକଙ୍କ ପକ୍ଷରୁ ପ୍ରତିବର୍ଷ ରାକ୍ଷୀ ନିର୍ମାଣ ଓ ପ୍ରେରଣ କାର୍ଯ୍ୟ କରାଯାଏ। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ଜ୍ୱଳନ୍ତ ନିଦର୍ଶନ ସ୍ୱରୂପ ହିନ୍ଦୁ ଧର୍ମୀୟ ସଂସ୍କୃତିରେ ରକ୍ଷାବନ୍ଧନ ଏକ ପବିତ୍ର ପର୍ବ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଭଗ୍ନୀ ସୁଭଦ୍ରା ଓ ବଡ଼ ଠାକୁର ବଳଦେବଜୀଉଙ୍କର ଅତୁଟ ସମ୍ପର୍କ ଓ ସ୍ନେହ ବାସ୍ତବିକ ରକ୍ଷାବନ୍ଧନ ପର୍ବର ମହତ୍ତ୍ୱ ବଢ଼ାଇଥାଏ।
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀର ଅତୁଟ ବନ୍ଧନ ସମ୍ପର୍କ, ଯେଉଁଟାକି ପ୍ରଭୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରଚାର, ଜଗନ୍ନାଥ ସଂସ୍କୃତିରେ ଯେହେତୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ସାନ ଭାଇ ଜଗନ୍ନାଥ, ସେ ତାଙ୍କର ଯେଉଁ ସମ୍ପର୍କଟାକୁ ଆପଣଙ୍କ ରଥଯାତ୍ରା ଦେଖିବେ, ଭାଇ ଭଉଣୀ ମିଶିକିରି ସେ ରଥଯାତ୍ରା ଗୋଟେ ଏଡ଼େ ବଡ଼ ଯାତ୍ରା, ଯେଉଁଟାକି ପତିତ ପାବନ ଯାତ୍ରା, ଭକ୍ତମାନଙ୍କ ପାଖକୁ ଭାଇ ଭଉଣୀ ହେଇକିରି ଆସନ୍ତି ଏବଂ ସେଇ ଭାଇଙ୍କ ପାଇଁ ଭଉଣୀ ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବା, ରକ୍ଷାବନ୍ଧନ ଯେଉଁ ଉତ୍ସବ ଅଛି, ସେଇଟାର ପୂରଣ କରନ୍ତି।
ପୁରୀରୁ ମା ସୁଭଦ୍ରାଙ୍କ ମୁଖ୍ୟ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥ ବିକାଶ ପାଟ ସେବା ପରିଷଦର ସାଧାରଣ ସମ୍ପାଦକ ଚାରଣ ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ସୁଭଦ୍ରାଙ୍କ ରାକ୍ଷୀ ଆଣି ଗତକାଲି ତୁଳସୀ କ୍ଷେତ୍ରକୁ ଆସିଥିଲେ। ବଳଭଦ୍ର ଜୀଉଙ୍କ ସେବକମାନେ ପୁରୀରୁ ଆସିଥିବା ରାକ୍ଷୀକୁ ଆଦରରେ ଗ୍ରହଣ କରି ବଡ଼ ଭାଇ ବଡ଼ ଠାକୁର ବଳଦେବ ଜୀଉଙ୍କ ପାଇଁ ସାଇତି ରଖିଛନ୍ତି।
ଆମର ପାରମ୍ପରିକ ଭାବରେ ବାସୁଙ୍ଗା ପାଟରେ ନିର୍ମିତ ରାକ୍ଷୀ ଆମର ଦୁର୍ଯ୍ୟୋଧନ ସାହୁ ସଭାପତି ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ କାରିଗରମାନେ ତିଆରି କରନ୍ତି ଏବଂ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ କର କମଳରେ ସ୍ପର୍ଶ ପାଇଲା ପରେ ରାକ୍ଷୀକୁ ଆମେ ଶ୍ରୀଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ମାଆଙ୍କ ଠାରୁ ଆସିବ ଏବଂ ବଳଦେବଜୀଉ ମନ୍ଦିରରେ ବଳଦେବଙ୍କ ଠାରେ ଲାଗି ହେବ ରାକ୍ଷୀ ପୂର୍ଣ୍ଣିମା ଦିନ। ଏବଂ ଇଏ ହେଉଛି ସ୍ୱତନ୍ତ୍ର ଉତ୍ସବ, ଆମ ପାରମ୍ପରିକ ଉତ୍ସବ, ଯାହା ସାରା ବିଶ୍ୱରେ ରାକ୍ଷୀ ପୂର୍ଣ୍ଣିମା ନାମରେ ପରିଚିତ ହେଇଛି। ବିଶ୍ୱର ବା ବିଶ୍ୱ ଭ୍ରାତୃତ୍ୱ ପରିଚୟ ଦେବାରେ ଶ୍ରୀମନ୍ଦିର ହେଉଛି ବିଶ୍ୱର ସବୁଠାରୁ ଅନନ୍ୟ ପରମ୍ପରା। ଆମେ ସେୟାକୁ ଆଉ ଥରେ ରିପିଟ୍ କରିବା ପାଇଁ, ଆଉ ଥରେ ପୁନରାବୃତ୍ତି କରିବା ପାଇଁ ଏଇ ଯେଉଁ ପରମ୍ପରା ଯେ ଭଉଣୀ ମାଗୁ ତା ଭାଇକୁ ତାର ସୁରକ୍ଷା, ସେତେବେଳେ ସମ୍ଭବ ଯେତେବେଳେ ଭଉଣୀ ମାଗିବ କି ସମସ୍ତେ ନିଶା ଛାଡ଼ିଦେବା, ସବୁ ଭାଇମାନେ ସବୁ ଭଉଣୀମାନେ ଏକାଠି ହେଇ ଆନନ୍ଦରେ ରାକ୍ଷୀ ପାଳିବା।
ପ୍ରଭୁ ବଳଦେବ ଜୀଉ ତାଙ୍କ ଜନ୍ମଦିନ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ସ୍ନେହ ଶ୍ରଦ୍ଧାରେ ପଠାଇଥିବା ଏହି ରାକ୍ଷୀକୁ ପିନ୍ଧିବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।